ଯେଉଁମାନେ 99 ସାଇକ୍ଲୋନକୁ ଦେଖିଛନ୍ତି ଏବଂ 2009ର ସାଇକ୍ଲୋନକୁ ଦେଖିଥିଲେ, ଆପଣ ସାର୍ ବସିଛନ୍ତି, ନମସ୍କାର। ବିଏମସି ମୋର ଗୋଟେ ଅନୁରୋଧ ରହିବ ସାର୍, ଯେଉଁ ଗଛ ଲଗାର ପ୍ରକ୍ରିୟା ଭିତରେ ଯଦି କେଉଁ ଜାଗାରେ ଆମେ ଅନୁଭବ କରିବା ଯେ ଯେମିତି ରାଜା ପରୀକ୍ଷିତ କଲେ, "ମତେ ପଛେ ତକ୍ଷକ ଦଂଶୁ, ମୋ ବଂଶେ ଆଉ କାହାକୁ ନ ଦଂଶୁ।" ତେଣୁକି ନେକ୍ସଟ ଜେନେରେସନକୁ ଯେଉଁ ଅସୁବିଧା ପଡ଼ିବ, ସେଥିପାଇଁ ଯଦି ଗଛ ଲଗାଟା ପ୍ରାୟୋରିଟି ହେଉଛି, ଏ ଗଛ ଲଗା ପ୍ରକ୍ରିୟାରେ ସେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ଜାଗାରେ ଆମକୁ ଅନୁଭବ କରାଯିବ ଯେ ପ୍ରୋସେସକୁ ଏମାନେ ଧୀମା ଧୀମା କରିକି ନେଉଛନ୍ତି, ଜାଣିଶୁଣି ଗଛ ଲଗା ନାଁରେ ବହୁତ ହେରଫେର ବି ହେଉଛି ଏବଂ ଏଇ କାମଟାକୁ କରିବା ପାଇଁ ଯେଉଁଟା ଏବେ ହେବା କଥା ଆହୁରି 5 ମାସ ପରେ କରୁଛନ୍ତି, ତା ପାଇଁ କ'ଣ ଗୋଟେ ନିୟମ ହେବା ଦରକାର, ଏଇଟା ଗୋଟେ ନିହାତି ହେବା ଦରକାର ଅଛି। ଏଇଟା ଗୋଟେ ମୋର ପ୍ରଥମ ଅନୁରୋଧ। ଦ୍ୱିତୀୟ ଅନୁରୋଧ ହେଲା, ଆମେ ବସିଥିଲୁ ଏଇଠି ଯେଉଁ ଫନି ରେସ୍ପନ୍ସ ଟିମ୍ କରିଥିଲୁ, ସିୱାଇସ୍ ଆମେ ଚର୍ଚ୍ଚା କରିଥିଲୁ। ଏଇଟା ବହୁତ ବଡ଼ ମୌକା। ଆମେ କହୁଛୁ, treat the people not as victim but as resource.
ଚମ୍ପା ଲଗେଇବେ, ଆପଣ ଦେଖିବେ ଚମ୍ପାର କ୍ଷତି ହେଇବେ ଏବଂ ଚମ୍ପାର କାଠର ବହୁତ ମୂଲ୍ୟ। ଆମର ଡିଏଫଓ ସାହେବ ବସିଛନ୍ତି, ସିଟି ଡିଏଫଓ ଆମ ପାଖରେ ବସିଛନ୍ତି। ଚମ୍ପାର କାଠର ମୂଲ୍ୟ ବହୁତ ବଢ଼ିଆ, ତାର ଫିନିଶ ମଧ୍ୟ ବଢ଼ିଆ। ଆଉ ଟୁଥପେଷ୍ଟ ଅଛି, ସେ ପେଷ୍ଟ କରାହେଇକି ଯୋଉ ବିଦେଶକୁ ଯାଉଛି, ଆଉ ମିଡିଲ ଇଷ୍ଟ ବା ଆମେରିକା ଯାଉଛି, ଏଥିରୁ ପେଷ୍ଟ ତେନ୍ତୁଳି। ଆମେ ତେନ୍ତୁଳିଟା ମଧ୍ୟ ଆମେ କମର୍ସିଆଲି କରିପାରିବା ରାସ୍ତା କଡ଼ରେ।
ବର୍ତ୍ତମାନ କ'ଣ ରହିଛି?
ଫନି ମହାବାତ୍ୟା ପରେ ଏତେ ସଂଖ୍ୟାରେ ଗଛଲତା ଆମର ଉଜୁଡ଼ିଛି, ଏ ଯେଉଁ ଗଛଲତାଙ୍କ ସଂସାର, ତାକୁ ନେଇକିରି ଆଜିର ଚର୍ଚ୍ଚା। ଏବଂ ଏ ଚର୍ଚ୍ଚାରେ ତିନୋଟି ଜିନିଷ ଆମେ ଆଲୋଚନା କରୁଛୁ। ଗୋଟେ ହେଲା, ଏତେ ସଂଖ୍ୟାରେ ଯେଉଁ ଗ୍ରୀନ୍ ୱେଷ୍ଟ, ଗଛ ଲତା ଡାଳ ପତ୍ର ସବୁ ପଡ଼ିଛି ସବୁଆଡ଼େ। ଭୁବନେଶ୍ୱର ହୁଏତ ରାଜଧାନୀ ବୋଲି ସଫା ହେଇଯାଇଛି, ଏବେ ବି ଗାଁ ଅଞ୍ଚଳରେ ପଞ୍ଚାୟତ ସ୍ତରରେ ସେମିତି ପଡ଼ିକି ଅଛି ଏବଂ ପଡ଼ିକି ବି ରହିବ। ତାକୁ ବ୍ୟବହାର କରିକିରି କେମିତି ସବୁଜ ସାର କରିହେବ ପତ୍ରରୁ, ସେ ପ୍ରକ୍ରିୟାଟା କ'ଣ, ତାର ବ୍ୟବସ୍ଥାଟା କ'ଣ ହେବା ଦରକାର, ସମସ୍ତେ କେମିତି ଲାଗିକିରି ସେଇଟା କରିବେ, ସେଇଟା ଗୋଟେ ବ୍ୟବସ୍ଥା, ଗୋଟେ ଚର୍ଚ୍ଚାରେ ରହିଛି, ଯେଉଁଟାକି ଯଦି ହେଇଯିବ ସବୁଜ ସାର, ଆସନ୍ତା ଖରିଫ ଚାଷ ବେଳେ ସେଇଟା ଚାଷୀ ବ୍ୟବହାର କରିପାରିବେ ଏବଂ ଶସ୍ତାରେ ସାରଟା ପାଇବ ଏବଂ ଏଇଟା ଆମ ପାଇଁ ଗୋଟେ ସୁଯୋଗ, ନୂଆ ସୁଯୋଗ ଗୋଟେ ସୃଷ୍ଟି କରିବ। ଦ୍ୱିତୀୟ କଥା ଉଠୁଛି ଯେ ଯେଉଁ ଯେଉଁ ଗଛ ଏବେ ବି ସବୁ ଅଧା ପଡ଼ିକି ରହିଛି ଗାଁ ଗହଳିରେ, ତାକୁ ଉଠେଇବାର ପ୍ରକ୍ରିୟା କ'ଣ ହେବ, ଖୁବ୍ ଶସ୍ତାରେ ତାକୁ କେମିତି ଉଠେଇ ହେବ। ବଡ଼ ବଡ଼ ବର ଗଛ, ବଡ଼ ବଡ଼ ଲିମ୍ବ ଗଛ ଏବେ ବି ପଡ଼ିକି ରହିଛି, ତାକୁ ଉଠେଇ ଦେଲେ ବଞ୍ଚିଯିବାର ସମ୍ଭାବନା ଅଛି। ମାସେ ପରେ ବି ତାର ସତେଜ ଅଛି ଗଛ, କିନ୍ତୁ ଯଦି ପଡ଼ି ପଡ଼ି ରହିବ ସେ ମରିଯିବାର ସମ୍ଭାବନା ଅଛି। ତୃତୀୟ କଥା ହେଉଛି ଯେ ଏ ବାତ୍ୟାରେ ଯେଉଁ ଯେଉଁ ଗଛ ପ୍ରକୃତି ସାଙ୍ଗରେ ଲଢ଼ିକିରି ଟଳି ପଡ଼ିଛନ୍ତି, ସେ ଟଳି ପଡ଼ିଛନ୍ତି। ବହୁତ ଗଛ ଏମିତି ରହିଯାଇଛି ଯେଉଁମାନେ ବଞ୍ଚିକି ରହିଯାଇଛନ୍ତି। ସେ ଗଛ ସବୁ କ'ଣ, ତାର ଗୋଟେ ତାଲିକା ପ୍ରସ୍ତୁତ କରାହେଇଛି। ତାର କେମିତି ବ୍ୟାପକ ଭାବରେ ନର୍ସରୀ ହେବ, ଯେଉଁଥିରେ ସରକାର, ବେସରକାରୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପଞ୍ଚାୟତ, ଯେଉଁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସମସ୍ତେ ଯଦି ମିଶିକିରି ଗୋଟେ ଲାଗିବେ, ତେବେ ଯାଇକିରି ଗୋଟେ ସବୁଜ କ୍ୟାମ୍ପେନ୍ ଗୋଟେ ହେଇପାରିବ ଏବଂ ଯେଉଁ ନୂଆ ଓଡ଼ିଶା ବା ଏଇ ଯେଉଁ ଉଜୁଡ଼ି ଯାଇଥିବା ଓଡ଼ିଶାକୁ ଗୋଟେ ହରାଭରାରେ ଫେର ତାକୁ ଦେଖିବା ପାଇଁ ଯଦି ଆମେ ଚାହୁଁଛେ, ସେଥିପାଇଁ 2-3 ବର୍ଷର ଗୋଟେ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବା ହେଉଛି ଏହାର ଲକ୍ଷ୍ୟ।
କୋଉ କୋଉମାନେ ସାର୍ ଆଜି ଯୋଗ ଦେଇଛନ୍ତି?
ସାମାଜିକ ପ୍ରତିଷ୍ଠାନ ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି, ଲୋକ ସଂଗଠନ, ଜନସଂଗଠନ ସେମାନେ ବି ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ କନଜରଭେଟର ଫରେଷ୍ଟ ଅଛନ୍ତି, CTDF ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି, ଆଡିସନାଲ କମିଶନର, ହର୍ଟିକଲଚର ଡିପାର୍ଟମେଣ୍ଟ ଅଛନ୍ତି, କୋକୋନଟ୍ ବୋର୍ଡ଼ ଅଛନ୍ତି, ଯେଉଁମାନେ କି ନଡ଼ିଆ ନାରିକେଳର ଗବେଷଣା କେନ୍ଦ୍ର, ବହୁତ ନାରିକେଳ ଚାଷୀ। ତା ଛଡ଼ା ବହୁତ ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି।
Rajendra Patnaik, Additional Commissioner, BMC.
Sir, ଭୁବନେଶ୍ୱରରେ ଯେଉଁ ଦେଖିବା ବହୁତ ଗଛ ପଡ଼ିଛି ବିଏମସି ଅଞ୍ଚଳରେ, ପାଣି ପଡ଼ିଲା ଫନି, ତାକୁ ସାର୍ ପୁନରୁଦ୍ଧାର ପାଇଁ କ'ଣ କ'ଣ ନିଆଯାଉଛି?
ଫନିରେ ଦେଖନ୍ତୁ, ତାର ମାନେ ସ୍କେଲ୍ ଅଫ୍ ଡିଭାଷ୍ଟେସନ୍ ଏତେ ବେଶୀ ଥିଲା, ଇଣ୍ଟେନ୍ସିଟି। ଏଥିରେ ପ୍ରାୟ ଆମର 20 ଲକ୍ଷ, more than 20 lakh trees affected ହେଇଛି। ଆଉ ସେଇଟା ବର୍ତ୍ତମାନ ଆମର ଇମିଡ଼ିଏଟ୍ କନସର୍ନ ଥିଲା how to lift the green waste from different sites. ସେ ପ୍ରକ୍ରିୟା ବର୍ତ୍ତମାନ 90% ଓଭର ହେଇଗଲାଣି। ବର୍ତ୍ତମାନ ସେକେଣ୍ଡ ପ୍ରୋବ୍ଲେମ୍ ଦେଖାଯାଇଛି, ଏଇଟା ପୁଣି ଡିସ୍ପୋଜ ଅଫ୍ କରାଯିବ। ଆଉ ଯେହେତୁ ବର୍ତ୍ତମାନ ଆଜିର ୱାର୍କସପ୍ର ଥିମ୍ଟା ଅଛି, ଏ ଯେଉଁ ଗ୍ରୀନ୍ ୱେଷ୍ଟ ବାହାରିନି ତାକୁ କିଭଳି ଭାବରେ ଆମେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା, ସେଥିପାଇଁ ଆଜି ଆମର ଗୋଟେ ମାନସ ମନ୍ଥନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଆଉ ଏପର୍ଯ୍ୟନ୍ତ କଂକ୍ରିଟ୍ ଆକ୍ସନ୍ ପ୍ଲାନ୍ କିଛି ଆରମ୍ଭ ହେଇନି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ୱାର୍କସପ୍ଟା ଆସୁଛି, ସେଥିରେ ଯେଉଁ ଆମର ଇସ୍ୟୁଜଟା ରିଜଲ୍ଭ ହେବା ପାଇଁ ଯେଉଁ ଯାହା କିଛି ସେମାନେ ସଜେସନ୍ ଦେବେ, ଟେକିଂ ଇଣ୍ଟୁ ଆକାଉଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ର ପାର୍ଟିସିପେସନ୍, ସିଭିଲ୍ ସୋସାଇଟି ଆଉ ଆମର ଗ୍ରୀନ୍ ଟେକ୍ନୋଲୋଜି ଏକ୍ସପର୍ଟ ଯେଉଁମାନେ ଅଛନ୍ତି ତାଙ୍କର ଇଏ ଅନୁସାରେ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ଫାଇଦାମନ୍ଦ ହେବ। ଏତେ ଯେଉଁ ମାନେ ଲକ୍ଷ ଲକ୍ଷ ଟନ୍ ଗ୍ରୀନ୍ ୱେଷ୍ଟ ବାହାରିଛି।
କେତେ ଗଛ ଭୁବନେଶ୍ୱରରେ ଉଠି ସାରିଲାଣି? ମାନେ ଯେଉଁ ତାକୁ ଯେଉଁଟା ପଡ଼ିଯାଇଥିଲା, ତାକୁ ପୁଣି ଥରେ ପୁନରୁଦ୍ଧାର?
ନାଇଁ, ପୁନରୁଦ୍ଧାର ପ୍ରକ୍ରିୟା ସେମିତି ସିଷ୍ଟମାଟିକାଲି ଆରମ୍ଭ ହେଇନି। ବର୍ତ୍ତମାନ କ୍ଲିୟରିଂ ଅଫ୍ ଏଗୁଡ଼ା ଚାଲିଛି। ଯେଉଁଗୁଡ଼ା ପଡ଼ିଛି ବଡ଼ ବଡ଼ ଗଛ, ସେଗୁଡ଼ା ଟ୍ରେନ୍ ଆଉ ଅଲଗା ମାଧ୍ୟମରେ ତାକୁ ଉଠା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସିଷ୍ଟମାଟିକାଲି ଯେଉଁଗୁଡ଼ା ପଡ଼ିଯାଇଛି, ସେଇଟା ଉଠାଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଅଳ୍ପ କିଛି ସିଭିଲ୍ ସୋସାଇଟିଜ୍ ସେମାନେ ଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଆକ୍ସନ୍ ପ୍ଲାନ୍ ହେଇନି। ଆମେ ଭାବୁଛୁ, ଯେହେତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ସେ ପ୍ରକ୍ରିୟାଟା ଆରମ୍ଭ କରିବୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।